ପଞ୍ଚାୟତ ନିର୍ବାଚନରେ ତାଙ୍କୁ ବ୍ୟବହାର କରିଥିଲା ଦଳ ଏବଂ ତାଙ୍କ ନେତୃତ୍ୱରେ 28,000 ଭୋଟରେ ଜିତିଥିଲେ। ଏବଂ ତାପରେ ପରେ ନିର୍ବାଚନ ସମୟରେ ମଧ୍ୟ ତାଙ୍କୁ ସାମ୍ନାରେ ରଖିକି ଟିକଟ ଡିଷ୍ଟ୍ରିବ୍ୟୁସନ ପୂର୍ବରୁ ପ୍ରଚାର କରାଗଲା। ତ କୋଉଠି ନା କୋଉଠି ରାଜେନ୍ଦ୍ର ଦାସକୁ ଟିକଟ ନ ଦେଇକି ଅବନ୍ତୀ ଦାସକୁ ଟିକଟ ଦେବା ମହଙ୍ଗା ପଡ଼ିଲା। ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟକୁ ଯଦି ଆମେ ଯିବା, ରାଜେନ୍ଦ୍ର ଦାସ ବିଦ୍ରୋହୀ ଭାବେ ସେ ତାଙ୍କର ଭୂମିକା ନିର୍ବାହ କରିଛନ୍ତି। ତ କୋଉଠି ନା କୋଉଠି ଯେହେତୁ ସେ ବିଦ୍ରୋହୀ ଭାବେ ଭୂମିକା ନିର୍ବାହ କଲେ, ସେଇ ଭୋଟ ମାଇନସ୍ ହେଲା। ତ ବିଜେଡିର ଭୋଟ ମାଇନସ୍ ହେଲା ଏବଂ ବିଜେପିକୁ ଭୋଟ ଡାଇଭର୍ଟ ହେଲା। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ କହୁଛନ୍ତି ଯେ ଯାଜପୁର ଭଦ୍ରକ ଭିତରେ ଗୋଟେ ଷ୍ଟ୍ରଙ୍ଗ ଫିଲିଂ ହେଲା, ଯାଜପୁର ନେତାମାନେ ମାମଲାତି ଦେଖେଇଲେ, ସେମାନେ ହିଁ ସବୁ କିଛି କଲେ। ଏକଥା ଯେଉଁ କୁହାଗଲା, ତାର ଇମ୍ପାକ୍ଟ ପଡ଼ିଲା ଯେ ଭଦ୍ରକ ନେତାଙ୍କୁ ଯାଜପୁର ନେତାମାନେ କାହିଁକି କଣ୍ଟ୍ରୋଲ କରିବେ। ଏହା ହେଉଛି ତୃତୀୟ ମୁଖ୍ୟ କାରଣ ବୋଲି କୁହାଗଲା। ଏବଂ ଚତୁର୍ଥ ଯଦି ଆପଣ ଦେଖିବେ, ଯେଉଁ ମେଡିକାଲ କଲେଜ, ଯେଉଁ ଭଦ୍ରକରେ ଯେଉଁ ମେଡିକାଲ କଲେଜ ହେବା କଥା, ତାହା ଯାଇକି ଯାଜପୁରକୁ ନିଆଗଲା ଚାପ ସୃଷ୍ଟି କରିକି। ଏବଂ ବନ୍ୟା ସମୟରେ ମଧ୍ୟ ଧାମନଗରକୁ ବନ୍ୟାର ସମ୍ମୁଖୀନ ହେବାକୁ ପଡୁଛି, କିନ୍ତୁ ଯାଜପୁରକୁ ବନ୍ୟାର ସମ୍ମୁଖୀନ ହେବାକୁ ପଡୁନାହିଁ। ଏସବୁ ଯେଉଁ କାରଣ ରହିଛି ଏବଂ ବିଜେପିର ଯେଉଁ
ତାମାନେ ହରିହର, ଆପଣ କଣ ଏଇଆ କହିବାକୁ ଚାହୁଁଛନ୍ତି ଯେ କେବଳ ଯୋଉ କଥା ଚର୍ଚ୍ଚା ହଉଥିଲା ଯେ ରାଜୁ ଦାସ ଫ୍ୟାକ୍ଟର ଗୋଟେ ବଡ କାରଣ ହବ, ଯଦି ସୂର୍ଯ୍ୟବଂଶୀ ସୁରଜ ବାଜିମାତ କରୁଛନ୍ତି, ଇଏ ହୁଏତ ଏକ କାରଣ ହୋଇପାରେ, କିନ୍ତୁ ପ୍ରମୁଖ କାରଣ ନୁହେଁ? ଯୋଉ ସବୁ କାରଣ ଗୁଡ଼ିକ ଆପଣ କହୁଛନ୍ତି, ବୋଧହୁଏ ଧାମନଗରର ଭୋଟର, ସ୍ୱାଭିମାନୀ ଭୋଟର ଏବଂ ସଚେତନ ଭୋଟର, ଇଏ ସବୁ ପ୍ରସଙ୍ଗକୁ ସେମାନେ ବି ଧରିପାରିଲେ କି, ଯୋଉଥିପାଇଁ ଆଜି ରେଜଲ୍ଟ ବା ଟ୍ରେଣ୍ଡ ଏମିତି ଦେଖାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ସବୁ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ଆମେ ଡିସ୍କସନ୍ କଲେ, ସେ ହିଁ ମୁଖ୍ୟ ପ୍ରସଙ୍ଗ। ତା ସହିତ ଅନୁକମ୍ପାମୂଳକ ଭୋଟ ବି ଏବଂ ବିଜେପିର ଷ୍ଟ୍ରାଟେଜି ମଧ୍ୟ ରହିଛି। କାରଣ ଜେପି ନଡ୍ଡା ଯାଇଥିଲେ, ତାପରେ ସୁନୀଲ ବଂଶଲ ଗଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ରହିକି ପ୍ରଚାର କଲେ, ଷ୍ଟ୍ରାଟେଜି କଲେ ଏବଂ ଅନୁକମ୍ପାମୂଳକ ଭୋଟ ବି ଥିଲା, ସଂଗଠନ ବି ଥିଲା। ମନମୋହନ ସାମଲଙ୍କର ପ୍ରମୁଖ ଭୂମିକା ରହିଲା, କାରଣ ତାଙ୍କର ପୁରୁଣା କନଷ୍ଟିଚୁଏନ୍ସି, ସେ ବି ପ୍ରମୁଖ ଭୂମିକା ନେଲେ। କିନ୍ତୁ ଯେଉଁ ଯାଜପୁର ଭଦ୍ରକର ଫିଲିଂ ଥିଲା, ଯାଜପୁର ନେତାମାନେ ଭଦ୍ରକକୁ କଣ୍ଟ୍ରୋଲ କରିବେ, ଭଦ୍ରକକୁ ଗୁରୁତ୍ୱ ଦିଆଯାଉନି, ଯାଜପୁରକୁ ଗୁରୁତ୍ୱ ଦିଆଯାଉଛି। ସେ ମନ୍ତ୍ରିମଣ୍ଡଳରେ ମଧ୍ୟ ଯାଜପୁରକୁ ଗୁରୁତ୍ୱ ଦିଆଗଲା, ଭଦ୍ରକକୁ କାହାକୁ ନିଆଗଲା ନାହିଁ। ଏସବୁ ଫ୍ୟାକ୍ଟର ହିଁ ମୁଖ୍ୟ କାରଣ। ପାଞ୍ଚ ଛଅଟି ଯେଉଁ ଫ୍ୟାକ୍ଟର ଯଦି ଆପଣ ଦେଖିବେ, ପ୍ରଥମ ଫ୍ୟାକ୍ଟର କୁହାଯାଉଛି ଟିକଟ ଡିଷ୍ଟ୍ରିବ୍ୟୁସନ ରଙ୍ଗ ଥିଲା, ଦ୍ୱିତୀୟ ହେଲା ରାଜେନ୍ଦ୍ର ଦାସ ଇଣ୍ଡିପେଣ୍ଡେଣ୍ଟ ଭାବେ ଠିଆ ହେଲେ, ତୃତୀୟ ହେଲା ଅନୁକମ୍ପାମୂଳକ ଭୋଟ ବିଜେପି ଖାତାକୁ ଗଲା, ଚାରି ହେଲା ଯାଜପୁର ଭଦ୍ରକ ଭିତରେ ଯେଉଁ ଡିଫରେନ୍ସେସ୍ ରହିଲା, ତାହା ମଧ୍ୟ ଏ ନିର୍ବାଚନକୁ ପ୍ରଭାବିତ କଲା, ପାଞ୍ଚରେ ମେଡିକାଲ କଲେଜ ଭଦ୍ରକକୁ ଆସିଥିଲା, ଯାଜପୁରରେ ତାହା ହେଲା, ତାହା ମଧ୍ୟ ତାର ପ୍ରଭାବ ରହିଲା ଏବଂ ଭୋଟ ଡାଇଭର୍ଟ ମଧ୍ୟ କିଛି ହେଇଛି। ରାଜେନ୍ଦ୍ର ଦାସଙ୍କର ଭୋଟ କିଛି ବିଜେପିକୁ ଡାଇଭର୍ଟ ହେଇଛି ଏବଂ ବିଜେପିର ଯେଉଁ ଷ୍ଟ୍ରାଟେଜି ଥିଲା ଏବଂ ଏସବୁ ଏବଂ ଏସ୍ଏଚ୍ଜି ମହିଳାମାନେ ଯେଉଁ ଏକ୍ସପୋଜ ହେଲେ, ତ ତାଙ୍କ ଭିତରେ ମଧ୍ୟ ଗୋଟେ ଇଏ ଆସିଲା ଯେ କାହିଁକି ଏସ୍ଏଚ୍ଜି ମହିଳାମାନଙ୍କୁ ଏଭଳି ଭାବରେ ବ୍ୟବହାର କରାଯାଉଛି। ଏସବୁ ହିଁ ପ୍ରମୁଖ କାରଣ ଥିଲା ଯେଉଁଥିପାଇଁ ବିଜେପି ଏଭଳିଆ ଏକ ମାର୍ଜିନ୍ ଆଡ଼କୁ ଯାଉଛି, ବିଜେପି ଜିତିବା ପାଇଁ ଯାଉଛି। ଏହା ହିଁ ମୁଖ୍ୟ କାରଣ। ଏବଂ କିଛି ସମୟ ପରେ ମଧ୍ୟ ସିଇଓ ତାଙ୍କ ପ୍ରେସମିଟ୍ କରିବେ, ଡିଟେଲ ଅପଡେଟ୍ ଦେବେ। କିନ୍ତୁ ବର୍ତ୍ତମାନ ଏସବୁ ପ୍ରମୁଖ କାରଣ କୁହାଯାଉଛି ଯେଉଁଥିପାଇଁ ବିଜେପି ଭଲ ପ୍ରଦର୍ଶନ କଲା। ଏବଂ ସମସ୍ତ ବାଇ ଇଲେକ୍ସନରେ ବିଜେଡି ଜିତୁଥିଲା, କିନ୍ତୁ ଏଠି ବିଜେପି ଜିତିବା ପାଇଁ ଯାଉଛି। ଗୋଟେ ନୂଆ ଟ୍ରେଣ୍ଡ ଓଡ଼ିଶାରେ ସୃଷ୍ଟି ହେବ।
ତ ବଡ଼ ପ୍ରଭାବ ଡିସେମ୍ବର 5ର ପଦ୍ମପୁର ଉପନିର୍ବାଚନ ଉପରେ ମଧ୍ୟ ପଡ଼ିବ, ଏକଥାକୁ ତ କେହି ଅସ୍ୱୀକାର କରିପାରିବେ ନାହିଁ ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ପଦମପୁର ଉପନିର୍ବାଚନରେ ମଧ୍ୟ ଏହାର ଗଭୀର ଭାବେ ପ୍ରଭାବ ପଡ଼ିବ, କାରଣ ପଦମପୁରରେ ମଧ୍ୟ ବିଜେପି ଆଉ ବିଜେଡି ଭିତରେ ଟଫ୍ ଫାଇଟ୍ ହେବା ପାଇଁ ଯାଉଛି, କାରଣ ସେଠି ମଧ୍ୟ ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ପଞ୍ଚାୟତ ନିର୍ବାଚନର ରେଜଲ୍ଟକୁ ଆପଣ ଯଦି ଆନାଲାଇଜ୍ କରିବେ, ପଦମପୁରର 8ଟି ଜିଲ୍ଲା ପରିଷଦ ଜୋନ୍, 4ଟି ବିଜେପି ଜିତିଛି, 4ଟି ବିଜେଡି ଜିତିଛି। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟରେ ମାହୋଲ ବିଜେଡି ସପକ୍ଷରେ ଥିଲା, ସେତେବେଳେ ପଦମପୁରରେ 4ଟି ବିଜେପି ଏବଂ 4ଟି ବିଜେଡି ଜିତିଛି। ଏବଂ ଯଦି ଏନ୍ଏସିକୁ ଯିବେ, ପଦମପୁର ଏନ୍ଏସିରେ 11ଟି ୱାର୍ଡ, 11ଟି ୱାର୍ଡରେ 4ଟି ବିଜେପି ଜିତିଛି, 7ଟି ହେଉଛି ବିଜେଡି ଜିତିଛି। ତ କୋଉଠି ନା କୋଉଠି ପଦମପୁରରେ ମଧ୍ୟ କଡ଼ା ଟକ୍କର ହେବ, ଫାଇଟ୍ ହେବ। ଛତିଶଗଡ଼ର ନେତାମାନେ ଆସି ପ୍ରଚାର କରିବେ ବିଜେପି ପାଇଁ ଏବଂ ବିଜେପି ଯେଉଁ ବଳ ପାଇବ ଧାମନଗରରୁ, ସେଇ ବଳକୁ ସେଠି ପ୍ରୟୋଗ କରାଯିବ ଏବଂ ସେଠି ମଧ୍ୟ
ନିହାତି ହରିହର, ଯାହା ଆପଣ କହୁଛନ୍ତି ଯେ ପଦ୍ମପୁର ଉପନିର୍ବାଚନ ଉପରେ ମଧ୍ୟ ଆର ଯଥେଷ୍ଟ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି ଏବଂ ସେମିତି ବି ପଦ୍ମପୁରରେ ବିଜେପିର ସ୍ଥିତି ମଧ୍ୟ ବେଶ ଭଲ ଅଛି, କାରଣ ପୂର୍ବଥର କଡ଼ା ଟକ୍କର ମଧ୍ୟ ପ୍ରଦୀପ ପୁରୋହିତ ଦେଇଥିଲେ। ତା ଭିତରେ ଯୋଉ କାରଣ ଗୁଡ଼ିକ ଆପଣ କହିଲେ, ହାର ଜିତ୍ ପାଇଁ ଅନେକ ଗୁଡ଼ିଏ କାରଣ ଥାଏ, କିନ୍ତୁ ବିଦ୍ରୋହୀ ପ୍ରାର୍ଥୀ, ଅନ୍ୟପଟେ ଅନୁକମ୍ପା, ଇଏ ବଡ଼ ପ୍ରମୁଖ କାରଣ ରହିଲା। ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।